ସହିଦ ଯବାନ, ସହିଦ ଯବାନ, ସହିଦ ଯବାନ।
ଆଜି ବି ଉଜ୍ଜୀବିତ ସେଇ ଦୁର୍ଘଟଣା। ସେଇ ଦୁର୍ଘଟଣା ଏମିତି ଥିଲା, ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଥିଲା, ସମସ୍ତଙ୍କ ଛାତିରେ କୋହ ଭରି ଦେଇଥିଲା। ଆଉ ତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ କିଛି ସମାଜସେବୀ ଆଗକୁ ଆସିଛନ୍ତି। ଶେଷ ଇଚ୍ଛା ତାଙ୍କର ଏତିକି ଥିଲା ଯେ ଶେଷ ସମୟରେ ପୁରୀ ବଡ଼ ଠାକୁରଙ୍କ ଦର୍ଶନ ଟିକିଏ କରିବା। ଜୀବିତ ଅବସ୍ଥାରେ ଦର୍ଶନ କରିଥିବା ବେଳେ ଶେଷ ଇଚ୍ଛା କରିଥିଲେ ପୁନର୍ବାର ଆସିବେ ପୁରୀ ଏବଂ ସେଇ ବଡ଼ ଠାକୁର କାଳିଆର ଦର୍ଶନ ଟିକେ କରିବେ। ଆଉ ସେଇ କଥା ହିଁ ଆମେ କହୁଛୁ, ଯେଉଁ ଘଟଣା ସମସ୍ତଙ୍କୁ ହତବାକ କରିଥିଲା। ସିଡିଏସ୍ ବିପିନ ରାୱତଙ୍କ କଥା କ'ଣ କହିବା କିମ୍ବା ରାଣା ପ୍ରତାପ ଦାସଙ୍କ କଥା କହିବା, ଯେଉଁମାନେ ଆମ ପାଇଁ ଅମର ହେଇଯାଇଛନ୍ତି, ଦେଶ ପାଇଁ ଜୀବନ ଦେଇଦେଇଛନ୍ତି। ତାଙ୍କର ଶେଷ ଇଚ୍ଛା ଥିଲା ସେମାନେ ପୁରୀ ଯିବେ, ଦର୍ଶନ କରିବେ, କିନ୍ତୁ ପୁରୀ ତ ଆସିପାରିନାହାନ୍ତି। ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଯାଇଛି, କିନ୍ତୁ ତାଙ୍କର ଯେଉଁ ପାଉଁଶ ଥିଲା ତାକୁ ନେଇ କିଛି ସମାଜସେବୀ ବାହାରିଛନ୍ତି ପୁରୀ ଅଭିମୁଖେ। ଯାତ୍ରା ଆରମ୍ଭ ହୋଇଛି, ପଦଯାତ୍ରା ଅନୁଗୁଳରୁ ପୁରୀ, ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଯେଉଁ ସମାଜସେବୀମାନେ ନେଇଛନ୍ତି ନିଶ୍ଚିତ ଭାବେ ଚିହ୍ନା ଚେହେରା, ଆପଣମାନେ ତାଙ୍କୁ ପୂର୍ବରୁ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଥିଲା ତାଙ୍କ ଶେଷ ଇଚ୍ଛା, ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଆପଣ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି।
ଦେଖନ୍ତୁ, ତାଙ୍କର ଗାଁ ଥିଲା କୃଷ୍ଣଚନ୍ଦ୍ରପୁର କଣ୍ଢାଳ ପଞ୍ଚାୟତରେ। ମୁଁ ଯେଉଁଠି ରହୁଛି ସେଇଠୁ ମାତ୍ର ଦୁଇ ଚାରିଟା ଘର ଛାଡ଼ିଦେଲେ ତାଙ୍କ ଘର। ଆଉ ଯେଉଁ ହଠାତ୍ କିନି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଲା, ଆମେ ସମସ୍ତେ ସେଥିରେ ମର୍ମାହତ। ଆମର କାହାରି ଆଖିରୁ ଆଜି ପର୍ଯ୍ୟନ୍ତ ବି ଲୁହ ଝରୁନି, ଲୁହ ଶୁଖୁନି। ଆଉ ଯଦି ଦେଖାଯିବ ତାଙ୍କ ବାପା ମା, ତାଙ୍କ ପରିବାର ଆତ୍ମୀୟ ସ୍ୱଜନଙ୍କ କଥା, ଆହୁରି ଦୁଃଖଦାୟକ ଘଟଣା। ଆଉ ସେ କହିଥିଲେ କି ଜାନୁଆରୀ ମାସରେ ଆସିବେ ଆଉ ସମସ୍ତଙ୍କ ସହିତ ବୁଲାବୁଲି କରିବେ, ପୁରୀ ମଧ୍ୟ ଯିବେ। ଆଉ ସୋସିଆଲ ମିଡ଼ିଆରୁ ବି ମୁଁ ଦେଖିଲି ଯେ ବିପିନ ରାଉତ ମଧ୍ୟ, ତାଙ୍କର ମଧ୍ୟ ସେଇ ଗୋଟିଏ ଉଦ୍ଦେଶ୍ୟ ଥିଲା କି ସେ ବି ପୁରୀ ଆସିବେ, ଆଉ ତାଙ୍କ ଆଶା ଆଶାରେ ରହିଗଲା ଆଉ ସେ ଯାଇପାରିଲେ ନାହିଁ। ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ, ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ତାଙ୍କର ଘରୁ ତାଙ୍କର ଜନ୍ମ ମାଟି ଏବଂ ତାଙ୍କର ଯେଉଁ ଭସ୍ମ ଆଣିକିରି ପୁରୀ ଦର୍ଶନ କରିବି। ପୁରୀ ଗୋଟିଏ ବହୁତ ବଡ଼ ପବିତ୍ର ଜାଗା। ଆମ ପୁରୀ ବୁଲି ଆସିଲା ପରେ ଅନ୍ୟାନ୍ୟ ସହରକୁ ମଧ୍ୟ ପରିକ୍ରମା କରିବା ପାଇଁ ଯୋଜନା ଅଛି। ତାପରେ ଭସ୍ମକୁ ଆଣି ସାରିଲା ପରେ ତାଙ୍କୁ ଆମର ଯିଏ ସେନା ମୁଖ୍ୟ ଅଛନ୍ତି, ଆମର ଓଡ଼ିଶାର କମାଣ୍ଡରଙ୍କ ହାତରେ ହସ୍ତାନ୍ତର କରିସାରିଲା ପରେ ତାଙ୍କୁ ଦେବା ପାଇଁ ଯୋଜନା ରଖିଛି।
ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆପଣ ମଧ୍ୟ ସହଯୋଗ କରୁଛନ୍ତି ତାଙ୍କୁ ପୂର୍ଣ୍ଣ ମାତ୍ରାରେ, କିପରି ରହିଛି ସହଯୋଗ? ଶେଷ ଜଣେ ଶହୀଦ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି, ଏହାଠୁ କମ୍ ଆଉ କିଛି ହେଇ ନପାରେ। କିପରି ରହିଛି ସହଯୋଗ ଆପଣଙ୍କର?
ନିଶ୍ଚିତ ଭାବରେ ଇଏ ଆମର ଯିଏ ଓଡ଼ିଆ ଯବାନ ଅଛନ୍ତି ସ୍ୱର୍ଗତ ରାଣା ପ୍ରତାପ ଦାସ, ବିଗତ ଦିନରେ ତାଙ୍କର ମୃତ୍ୟୁ ହେଇଥିଲା, ଦେଶ ପାଇଁ ଶହୀଦ ହେଇଥିଲେ। ଇଏ ଏକ ମର୍ମାହତ କରିଦେବା ଭଳି ଘଟଣା ଆଉ ଦୁଃଖଦ ଘଟଣା, ଯାହାକି ସାରା ଓଡ଼ିଶାବାସୀଙ୍କୁ ସ୍ତମ୍ଭୀଭୂତ କରିଥିଲା କିଛି ଦିନ ପୂର୍ବେ। କିନ୍ତୁ ଆଜି ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ସମାଜସେବୀ ଆମର ଅପା, ଯିଏକି ଚିନ୍ମୟୀ ଅପା, ସୁଦୂର ଅନୁଗୁଳରୁ ତାଙ୍କର ଚିତାଭସ୍ମ ଏବଂ ଜନ୍ମମାଟିକୁ ନେଇ ତାଙ୍କର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ପୁରୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ଖାଲି ମୁଁ ଏତିକି କହିବି ଆମର ସାରା ଅଗଣିତ ଓଡ଼ିଶାବାସୀ ଏବଂ ଯୁବ ସମାଜସେବୀମାନଙ୍କୁ, ଆମେ ବିଗତ ଦିନରେ କିନ୍ନରମାନଙ୍କୁ ଗୋଟେ ଖରାପ ଦୃଷ୍ଟିରେ ସମସ୍ତେ ଦେଖନ୍ତି ଏବଂ ତାଙ୍କୁ ତାତ୍ସଲ୍ୟ ଭରା କଥା କହନ୍ତି, କିନ୍ତୁ ଆଜି ସେ ଜଣେ କିନ୍ନର ହେଇ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିବା ସହିତ ଆମମାନଙ୍କର ଗର୍ବ ଆଉ ଗୌରବ ମଧ୍ୟ ସେ ପାଲଟିଛନ୍ତି ଏବଂ ଓଡ଼ିଶାର ନାମକୁ ଉଜ୍ଜୀବିତ କରିଛନ୍ତି ସାରା ଭାରତବର୍ଷରେ। ଆଉ ଆମର ବୀର ଯବାନ ଯିଏ ରାଣା ପ୍ରତାପ ଦାସ ଆଉ ଆମର ବିପିନ ରାୱତ CDS ଯିଏ ଅଛନ୍ତି ଥିଲେ, ତାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କର ଅମର ଆତ୍ମାର ସଦ୍ଗତି କରିବା ପାଇଁ ସେହି ଜଗତନାଥ ବଡ଼ ଠାକୁର ପ୍ରଭୁ ଜଗନ୍ନାଥ କାଳିଆ ଠାକୁରଙ୍କ ପାଖରେ ତାଙ୍କର ଶେଷ ଇଚ୍ଛାକୁ ପୂରଣ କରିବା ନିମିତ୍ତ ଆଜି ପଦଯାତ୍ରା ଚତୁର୍ଥ ଦିନରେ ଭୁବନେଶ୍ୱରର ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଛନ୍ତି। ଆମେମାନେ ତାଙ୍କୁ ମଧ୍ୟ ସହଯୋଗ କରୁଛୁ ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ କିଛି କ୍ଷଣ ପାଇଁ ଆମ ସହିତ ସେଇ ଚିନ୍ମୟ ଅପାଙ୍କ ସହିତ ଯୋଗଦାନ ଦିଅନ୍ତୁ ଆଉ ନିଜର ଗର୍ବ ଆଉ ଗୌରବ ବନନ୍ତୁ ସାରା ଭାରତବର୍ଷରେ ଓଡ଼ିଶା ମାଟି ମା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜଣେ କିନ୍ନର ହେଇ ଯେଉଁ ସାଧାରଣ ଲୋକ ଯାହାକୁ ଗ୍ରହଣ କରୁନାହାନ୍ତି, ସାଧାରଣ ଲୋକ ଯେଉଁଟାକୁ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ସେପରି ଏକ ଦୁଃସାହସିକ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ରହିଛି ତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ପଦଯାତ୍ରା ଆରମ୍ଭ କରିଛନ୍ତି। ଅନ୍ୟ ଜଣେ ସହଯୋଗୀ ତାଙ୍କର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କିପରି ଦେଖୁଛନ୍ତି ମ୍ୟାଡ଼ାମ୍, ଏଇ ଯେଉଁ କାମ ଆରମ୍ଭ କରିଛନ୍ତି, ଆଜି ଆପଣ ଚତୁର୍ଥ ଦିନରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଏଇଠୁ ଚାଲିବେ, ପୁଣି ପୁରୀ ଯିବେ, ପୁରୀରୁ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥା ଆପଣ ଯେଉଁ ପ୍ରି ପ୍ଲାନ୍ ରହିଛି, ତ କେମିତି ଦେଖୁଛନ୍ତି ଏହାକୁ?
ନମସ୍କାର। ମୋର ଆକ୍ଚୁଆଲି ଆମର ପ୍ରଥମେ ମୁଁ ଆମର ଚିନ୍ମୟୀ ଅପା, ଚିନ୍ମୟୀ ଦାସ, ତାଙ୍କୁ ମୁଁ ପ୍ରଥମେ ମୋର ସାଲ୍ୟୁଟ୍ ମାରୁଛି, କାହିଁକିନା ସିଏ ଏତେ ବଡ଼ ମହାନ ଏବଂ ଆମର ଦେଶର ଯେଉଁ ଗର୍ବ, ଯେଉଁ ଦମ୍ଭ ଆଉ ସାହସ ଆମ ଦେଶକୁ ଯାହାକୁ ବୁଝାଏ, ସିଏ ହେଲେ ଆମର ସହିଦ ବିପିନ ରାଉତ। ତାଙ୍କ ଆମ ଦେଶର ଆଜି ଗର୍ବ ଆଉ ଯେଉଁ ଦମ୍ଭ, ଯେଉଁ ସାହସ, ସେଇଠି ଗୋଟା ଆମର ଆଜି ଆମେ ତାଙ୍କୁ ହରେଇ ବସିଛେ, ଯାହାକି ଆମେ ଏଇ ଭିତରେ ସମସ୍ତେ ଆଜି ମର୍ମାହତ ଏବଂ ଦୁଃଖିତ। ଆମେ ତାଙ୍କୁ ତ କିଛି ବି ସେ ଆମ ପାଇଁ ଯେଉଁଗୁଡ଼ା କରିଯାଇଛନ୍ତି, ଯେଉଁ ସାହସ ଦେଇ ଦେଇ ଯାଇଛନ୍ତି, ଆମେ ତ କିଛି କରିପାରିବାନି। କେବଳ ଏତିକି ମାତ୍ର ତାଙ୍କୁ କୃତଜ୍ଞତା ଜଣାଇବା ଏବଂ ତାଙ୍କର ଆତ୍ମା ଯେମିତି ସଦ୍ଗତି ହେଉ ଏବଂ ଭଲରେ ରହୁ, ଶାନ୍ତିରେ ରହୁ, ତାଙ୍କ ପରିବାର ଯେମିତି ଭଲରେ ରହୁ, ତାହା ହିଁ ଆମେ ସମସ୍ତେ ଦେଶବାସୀ ଆମର ଯେଉଁମାନେ ସମସ୍ତେ ମିଶିକରି ତାଙ୍କୁ ଏହା ହିଁ ପ୍ରାର୍ଥନା କରିବା। ଆଉ ପ୍ରଥମେ ମୁଁ ଅପାଙ୍କୁ ବହୁତ ବହୁତ ସାଲ୍ୟୁଟ୍ ଏବଂ ପ୍ରଣାମ ଜଣାଉଛି। ଏଭଳି ମହାନ କାର୍ଯ୍ୟରେ ସିଏ ଯୋଗ ଦେଇଛନ୍ତି। ଆମର ଅନ୍ୟାନ୍ୟ ଭାଇମାନେ ବି ଆସିକି ସେଇ ଯେଉଁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଉ ଏସବୁ କାମ ଆମର ବିପିନ ରାଉତ ଆଉ ଆମର ଓଡ଼ିଶାର ସୁପୁତ୍ର ହେଲେ ଆମର ରାଣା ପ୍ରତାପ ଦାସ, ସିଏ ଯିଏକି ଆମର ସୁନାମ ପୁତ୍ର ଥିଲେ, ସିଏ ବି ଶହୀଦ ହେଇଯାଇଛନ୍ତି। ତାଙ୍କର ଆତ୍ମା ବି ଯେମିତି ସଦ୍ଗତି ଏବଂ ଆତ୍ମା ଶାନ୍ତି ପାଉ ଏବଂ ଅମର ରହୁ, ଏହା ହିଁ। ଧନ୍ୟବାଦ, ନମସ୍କାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ, ଯାତ୍ରା ତ ଆରମ୍ଭ ହେଇଛି। ଆମେ ଆଶା କରିବୁ ଯାତ୍ରା ସଫଳ ହେଉ ଆଉ ଯେଉଁମାନେ ଏପରି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ନିଶ୍ଚିତ ଭାବେ ସମସ୍ତେ ସହଯୋଗ କରିବା ଦରକାର। ଜଣେ ସମାଜସେବୀ ହେଇ ଜଣେ ଦେଶଭକ୍ତଙ୍କୁ ବା ଦେଶ ପାଇଁ ଯିଏ ଶହୀଦ ହେଇଛନ୍ତି, ସେହିପରି ଦିବଙ୍ଗତ ପଦାଧିକାରୀଙ୍କୁ ଏକ ସମ୍ମାନ ଯୋଗେ ପୁରୀ ଦର୍ଶନ ଅଭିମୁଖେ ନେଇଯାଉଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।